ଜାଣିକି ସରପ୍ରାଇଜ ହେବେ ଯେ ଗୋଟେ ବ୍ରାଣ୍ଡ ଅଛି ୟୁଏସ୍ ରେ, କେଷ୍ଟିଫାଇ।
କେଷ୍ଟିଫାଇ, କରେକ୍ଟ।
ବମ୍ବେରୁ ଲୋକ କେଷ୍ଟିଫାଇ ଯାଆନ୍ତି ସେଇଠୁ କେସ୍ ମଗେଇବା ପାଇଁ। ସ୍ୱରସ୍କି ଆପଣ ଯିବେ, ସେଇଠି ଫୋନ୍ କେସେସ୍ ଷ୍ଟାର୍ଟ ହୁଏ 10,000ରୁ ଅଧିକ।
My point is exactly that. ଯେଉଁମାନଙ୍କୁ ନବାର ଅଛି 800ରୁ ଅଧିକ ଟଙ୍କାର, ସେମାନେ ଏତେ ଲମ୍ବାର ଇଫର୍ଟ ଏଥିପାଇଁ କରନ୍ତି କାହିଁକି ନା ଏବେ ବି ତାଙ୍କୁ ଲାଗେ ଯେ ତାଙ୍କ ସର୍କଲର ଗୋଟେ ବୋନସ୍ ଅଫ୍ ଥାଏ ୟାକୁ ନେଇକି।
କରେକ୍ଟ, ହଁ।
ଆଉ ମୁଁ ଏଇଟା ହିଁ ପଚାରୁଛି କି ଏଇ ବ୍ରାଣ୍ଡ ଭିତରେ ଆପଣ ସେମିତି ପୋଜିସନିଂ କରୁଛନ୍ତି କି ଯେମିତି ଲୋକମାନଙ୍କୁ ଲାଗିବ, ଆଚ୍ଛା, ମୁଁ ଏଇ ବ୍ରାଣ୍ଡ ଉପରେ ଅପଗ୍ରେଡ କରେଇଛି? ଆଉ ସେ କଷ୍ଟମର କୋଉଠି ଅଛନ୍ତି, କେମିତି ଦେଖାଯାନ୍ତି?
ମୋର ଦେନ୍ ଏଇ ବ୍ରାଣ୍ଡ ଆମେ ଇନୋଭେସନରୁ ହିଁ ଷ୍ଟାର୍ଟ କରିଛୁ, ଯୋଉଟା ଆମର ଗୋଲ ହବ, ଯୋଉଠି ଲୋକମାନଙ୍କୁ ଲାଗିବ ଯେ ଏଇଟା ଆମକୁ କେଷ୍ଟିଫାଇରେ ବି ମିଳୁନି, ଏଇଟା ଗୋଟେ ଇଣ୍ଡିଆନ କମ୍ପାନୀ ଆଉ ଏମାନେ କିଛି ଇନୋଭେସନ ଆଣିଛନ୍ତି। ସେଥିରେ ଆମର ଫୋକସ୍ ରହିବ। ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ଥିଲା, 800ରୁ ତଳର ଯୋଉଠି ଡିମାଣ୍ଡ ଅଛି, ସେଠି ପ୍ରାଇସ୍ ସେନ୍ସିଟିଭ ବେଶୀ। ସେଥିପାଇଁ ଆମେ ଏବେ ମଡୁଲାର କେସେସ୍ ବନଉଛୁ, ଯୋଉଠି ଆପଣଙ୍କୁ ଦିଟା ପ୍ଲେଟ୍ସ ମିଳିବ, ଯୋଉଠି ଆପଣ ୟୁଜ୍ କରିପାରିବେ ପ୍ଲେନ୍ କେସ୍ ଆଉ ତାକୁ ରିୟୁଜ୍ କରିପାରିବେ।
Battery pack.
Battery pack also, ଆଉ ଆପଣ ସକ୍ସନ ପମ୍ପରେ ବି ୟୁଜ୍ କରିପାରିବେ।
ବ୍ୟାଟେରୀ ପ୍ୟାକ୍ ବି ଆପଣମାନେ ଦେଖିପାରିବେ। ତାକୁ ବି ଡିଫରେଣ୍ଟ ୟୁଜ୍ ବି କରିପାରିବେ।
So one case, multiple looks.
ହଁ, ୱାନ୍ କେସ୍ ମଲ୍ଟିପୁଲ ୟୁଜ୍, କାହିଁକିନା ଆପଣ ପ୍ରତ୍ୟେକ ଦିନ କେସ୍କୁ ଚେଞ୍ଜ କରିପାରିବେ ଆଉ ସେମ୍ ଟୁ ସେମ୍।
ଏଇଟା ଆପଣ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଆଉ ଟ୍ରେଡ୍ କରୁଛନ୍ତି, ଆଉ ତାକୁ ପରେ you do the printing?
ଆମେ ଟ୍ରେଡ୍ କରୁଛୁ।
ଆପଣ କେବଳ ଟ୍ରେଡ୍ କରୁଛନ୍ତି, ବେସ୍ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରୁନାହାନ୍ତି, ଆପଣ ଟ୍ରେଡ୍ କରୁଛନ୍ତି କେବଳ।
ଆମେ ତିଆରି କରୁନୁ।
ଆପଣଙ୍କ ରେଭିନ୍ୟୁ କେତେ ଲାଷ୍ଟ କ୍ୱାର୍ଟରରେ?
ମାନେ 3 ମାସ ଭିତରେ ଆମେ କରିଛୁ 1.8 କରୋଡ଼।
1.8। ଆଉ ଆପଣ ପ୍ରଫିଟେବଲ? 1.8 କ୍ରୋଡ଼ କେତେ ଟଙ୍କା ପାଇଛନ୍ତି?
ହଁ।
କେତେ ବଟମ ଲାଇନ୍?
4ରୁ 5 ଲକ୍ଷ ମାନେ।
4 ଅର୍ 5 ଲାକ୍ସ କେବଳ ପାଇଛନ୍ତି?
ଆମେମାନେ ବର୍ତ୍ତମାନ ଏବେ ମାନେ ଜଷ୍ଟ ପ୍ରଫିଟେବଲ କରୁଛୁ।
ଆପଣଙ୍କୁ 13 ବର୍ଷ ଲାଗିଗଲା ପ୍ରଫିଟେବଲ ହେବାକୁ?
No.
No. So the journey is from 2012 to 2019. ଏଇଟା ଆମର ହବି ବିଜନେସ୍ ଥିଲା, ଆମେ ଏମିତି ହିଁ କରୁଥିଲୁ because ପ୍ୟାସନରୁ ହିଁ ଷ୍ଟାର୍ଟ କରିଥିଲୁ ଆଉ ଧୀରେ ଧୀରେ ଏଥିରେ ପ୍ରୋଗ୍ରେସ୍ ଦେଖିବାକୁ ମିଳିଲା ତ।
ଆଗକୁ କ'ଣ ଭିଜନ ଅଛି?
ତ ଏବେର ଫୋକସ୍ ବହୁତ କ୍ଲିୟର, ମ୍ୟାକମରାଇଜ ଟ୍ରାଭେଲ ଏକ୍ସେସରିଜ ବ୍ରାଣ୍ଡ ରହିବ। ଆମେ ଆମର D2C grow କରିବାକୁ ଚାହୁଁଛୁ। ଏଇ ଯୋଉ 2 ବର୍ଷ ଗଲା, ଆମେ ଏଥିରେ ବହୁତ ଶିଖିଛୁ, ବହୁତ କଣ୍ଟାକ୍ଟସ ବି ବନେଇଛୁ। ଆମର B2B ଏଇ 2 ବର୍ଷରେ ବହୁତ ଭଲ ହେଇଯାଇଥିଲା, କାରଣ ମର୍ଚେଣ୍ଡାଇଜ କରୁଥିଲୁ ଆମେ PVR ପାଇଁ ଗୋଟେ ଇନବିଲ୍ଡ ଆପ୍ ବନେଇଛୁ। ଆମେ ଗୋଟେ ଗ୍ଲୋବାଲ କଫି ଚେନ୍ ପାଇଁ ମର୍ଚେଣ୍ଡାଇଜ ଏକ୍ସପୋର୍ଟ କରିଥାଉ। ଆମେ ଗୋଟେ QSR brand ପାଇଁ ମର୍ଚେଣ୍ଡାଇଜ କରୁ। ତ ଆମର B2B ଯୋଉଟା ଅଛି, ସେଇଟା ବହୁତ ସଲିଡ୍ ହେଇଯାଇଛି। ଏବେ ଆମର B2Bରୁ ଯାହା ପ୍ରଫିଟ୍ ମିଳିଥାଏ, ଆମେ ସେଇଟା ଟ୍ରାଏ କରୁଛୁ ପୁଶ୍ କରିବାକୁ D2Cରେ, ଆଉ ଆଗକୁ ଯାଇକି ଫୋକସ୍ D2Cରେ ହିଁ ରହିବ।
ତ ଆପଣ ଆପଣଙ୍କର ଆସ୍କ ପୁଣି ଥରେ କହିଦିଅନ୍ତୁ।
ଆମର ଆସ୍କ ଅଛି 1.6 crore against 2.5% equity.
64 crore valuation.
ତ କୁହନ୍ତୁ ଟାଇଟନ୍ସ, ଆପଣ ୟାଙ୍କ ସହ ହାତ ମିଶେଇବେ କି ନାହିଁ? ଅର୍ଜୁନ, ଆପଣଙ୍କଠୁ ଆରମ୍ଭ କରିବା।
ସିଓର। ତ ଏଇ କ୍ୟାଟେଗୋରୀ ମୋତେ ଟିକେ କାହିଁକି ଠିକ୍ ଠାକ୍ ଲାଗୁନି ଆଉ ରୟାଲିଟି ବି ଏଥିରେ ଟିକେ କମ୍ ଆସୁଛି, ସେଥିପାଇଁ ଆଜି ମୁଁ ହାତ ମିଶାଇ ପାରିବିନି, but I love the product.
Thank you.
Shelly madam.
ମତେ ବି ଲାଗୁଛି ଯେ ଯଦି ଆପଣ ଏ B2B ଯେଉଁ ଆପଣଙ୍କର ବିଜନେସ୍ ଅଛି, so out of print and demand, personalization etcetera, personally ମୋତେ ସେ ଆପଣଙ୍କର ଏଇ ବିଜନେସ୍ରୁ ଡିଷ୍ଟ୍ରାକ୍ଟ ଲାଗୁଛି। କ୍ୟାସ୍ ଲୁକ୍ ପାଇଁ ଭଲ ହେଇପାରିବ, but that's my submission. So not 100% conviction. Yes, certainly ଆପଣଙ୍କ ପ୍ରଡକ୍ଟ ବହୁତ impressive. I would like to sit out for the investments.
ମୁଁ ଆପଣଙ୍କ ଅପୋଜିଟ୍। ମୁଁ ଅନୁଭବ କରୁଛି B2B ଆଉ ମର୍ଚେଣ୍ଡାଇଜରେ ହ୍ୟୁଜ୍ ସ୍କୋପ୍ ଅଛି। ଆପଣମାନେ ଅଧିକ ଫୋକସ୍ କରନ୍ତୁ B2B market ଉପରେ, ଆଉ ସେଇ ମାଧ୍ୟମରେ ଆପଣଙ୍କର ଯେଉଁ ସେଲ୍ସଟା ବଢ଼ି ଚାଲିବ, କମ୍ପାରେଟିଭଲି ଆପଣଙ୍କର ବିଜନେସ୍ ବଢ଼ିବ ଆଉ ମାର୍ଜିନ୍ ବି ବହୁତ ଅଧିକ ରହିବ, ଯାହାଦ୍ୱାରା ଆପଣଙ୍କ ବିଜନେସ୍ ଆହୁରି ଆଗକୁ ବଢ଼ି ଚାଲିବ।
ଆଜ୍ଞା।
ଏଇଟା ହେଉଛି ପ୍ରକୃତ କାରଣ, ସେଥିପାଇଁ ମୁଁ ହାତ ମିଶେଇ ପାରିବିନି।